ଆଜ୍ଞା ଉପେନ୍ଦ୍ର ଭଞ୍ଜ, ଏକଥା ଆଜି ଏଠି ଆଲୋଚନା ହେବ। ଉପେନ୍ଦ୍ର ଭଞ୍ଜ କିଏ ଆଉ ପୂର୍ଣ୍ଣାନନ୍ଦ କିଏ? ଆଜି ଏ ଧର୍ମସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଶ୍ରୀ ଗୁରୁ ରାମ ରଙ୍କା ବିଷ୍ଣୁ ହୃଦୟ ଭକ୍ତବୃନ୍ଦ ଏବଂ ଏହି ଘୁମୁସର ମାଟିରେ ଭଞ୍ଜନଗର ସ୍ଥିତ ଭେଜିପୁଟ ଗ୍ରାମ ଅନ୍ତତଃ କାଳନ୍ଦୀ ବସ୍ତି କହିଲେ ଚଳିବ। ଆଜି ଗୋଟିଏ ଜାତିକି ଏ ଘୁମୁସର ମାଟି ଆବାହନ କରିଥିଲା, ସେଟା ହେଉଛି କାଳନ୍ଦୀ ଜାତି। କାହିଁକି ନା କଣ ଖଡ଼ ଖଡ଼ କରୁଥିଲେ ନା, ଏହି କାଳନ୍ଦୀ ମାଟି, ଏହି ଘୁମୁସର ମାଟିକି ସୁରକ୍ଷା କରିବା ଦାୟିତ୍ୱ ବୀରମାନଙ୍କର। ଆଉ ବୀର କୋମାନେ ଥିଲେ ଯେଉଁମାନେ କାଳନ୍ଦୀ ବୋଲି ଆମେ କହୁଛେ। ଆଜ୍ଞା, ଇଏ ତ ଗଲା ଘୁମୁସର କଥା, କିନ୍ତୁ ମୁଁ ଜଣେ ଦରିଦ୍ର ବ୍ରାହ୍ମଣ। ମୋର ଗାଁ ଜଗନ୍ନାଥପୁର ଶାସନ ଧରାକୋଟ ମାଟି। ଧରାକୋଟ ମାଟିରୁ ଘୁମୁସର କାହିଁକି ଆସିବାକୁ ହେଲା, ଆମର ପୂର୍ବ ସମ୍ପର୍କ ବିଷୟରେ ଟିକେ ମୁଁ ସୂଚନା ଦେଉଛି। ଆଜ୍ଞା, ଧରାକୋଟ ଆଉ ଘୁମୁସର ଭିତରେ ସମ୍ପର୍କ କ'ଣ? ଆଜ୍ଞା, ଘୁମୁସର ହେଉଛି ଅଜା, ଧରାକୋଟ ହେଉଛି ନାତି। ଧରାକୋଟ ହେଉଛି ନାତି, ଘୁମୁସର ହେଉଛି ଅଜା। ଆଜ୍ଞା, ଆଙ୍କର ସବୁ ପାରା ପାରା ଦ୍ୱାରା ଚିଠି ଦିଆ ନିଆ ହେଉଛି। ଲଗେଇଦେଲେ ସେ ତାକୁ ଟ୍ରେନିଂ ଦିଆହେଇଥିବ ଅଜା, ସେ ପାରା ଭିତରୁ କାଢ଼ିବେ, ସେମାନେ ପଢ଼ିବେ, ପାଠ କରିବେ। କିନ୍ତୁ ଇଏ ଅଜା ନାତିଙ୍କର ପାୱାର କମ ନାହିଁ। ଅଜାଙ୍କ ପରିବାରରେ ଜଣେ ଯୋଗ ଜନ୍ମା ପୁରୁଷ ଜନ୍ମ ନେଲେ, ସେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଯାହା ଗୀତ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତଃପୁରେ ଦୋଷା, ନୃତ୍ୟାରଙ୍ଗେ ବାରାଙ୍ଗନା। ସେଭଳି ଧରାକୋଟ ମାଟିରେ ଜଣେ ଯୋଗ ଜନ୍ମ ପୁରୁଷ ଜନ୍ମ ହୋଇଥିଲେ। ଆପଣ ଘରେ ଘରେ ତାଙ୍କ ପୁସ୍ତକ ରଖିଛନ୍ତି। ସେ କିଏ? ତାଙ୍କ ଲେଖା କ'ଣ? ମହାଭାରତ। ଲେଖକ କିଏ? କୃଷ୍ଣ ସିଂହ। ହେଲେ ପରିଚୟଟା କେମିତି ହେବାକୁ ଯାଉଛି ନା, ତ ଅନେକ କଥା ଗାଥା ଅଛି, ସିଆଡ଼େ ମୁଁ ଯାଉନି, କିନ୍ତୁ ଏତିକି ସୂଚନା ଦେବି, ଆମର ଗୁରୁ ହେଉଛନ୍ତି ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ସେ ଜନ୍ମ ହେଇଥିଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ହଂସପୁର ଗ୍ରାମରେ। ଜନ୍ମ ହୋଇଥିଲେ 1875ରେ। ସେ ଇହଧାମ ତ୍ୟାଗ କଲେ 1954ରେ। ଇଏ ଗୋଟେ ମହାପୁରୁଷଙ୍କର ଖେଳ ଚାଲିଲା, କିନ୍ତୁ ସିଆଡ଼ୁ ଲେଖା ଥିଲା। କୁଆଡ଼ୁ ଆମର କେତେ ମହନ୍ତ ଆସିଲେ, ଗୀତା, ଭାଗବତ, ଷଡ଼ଶାସ୍ତ୍ର, ନବବ୍ୟାକରଣ, ହୋମ ଯଜ୍ଞ ଇତ୍ୟାଦି ପାଠ ଚାଲିଲା। ପାଠ ଭିତରେ ସାଠ ଗୋଟେ ଆରମ୍ଭ ହେଲା। କାହା ସମୟରେ? ଅଚ୍ୟୁତାନନ୍ଦ, ଯିଏକି ଭବିଷ୍ୟତ ମାଳିକା ଲେଖିଥିଲେ। ସେ ଅଚ୍ୟୁତାନନ୍ଦ ଜନ୍ମ ହେଲେ ଯେତେବେଳେ, ତାଙ୍କର ବଂଶାବଳୀ ଏବେ ଖୋଜିବା। ଅଚ୍ୟୁତାନନ୍ଦ ଗୀତାର ତତ୍ତ୍ୱ, ରାମାୟଣର ତତ୍ତ୍ୱ, ମହାଭାରତର ତତ୍ତ୍ୱ, ଏ ସମସ୍ତର ତତ୍ତ୍ୱ ନାହିଁ, ଗୂଢ଼ ତତ୍ତ୍ୱ। ଗୂଢ଼ ତତ୍ତ୍ୱ ନାହିଁ, ନିଗୂଢ଼ ତତ୍ତ୍ୱର ରହସ୍ୟକୁ ତା ଅର୍ଥାତ ବ୍ରହ୍ମବିଦ୍ୟାକୁ ଉନ୍ମୋଚନ କଲେ ଯେ ଭାଗବତ କ'ଣ କହୁଛି, ଗୀତା କ'ଣ କହୁଛି, ମାନସ କ'ଣ କହୁଛି, ଯେ କହୁଛି ଯେ କରିଛି କି। ଏଣୁ ଅଚ୍ୟୁତାନନ୍ଦଙ୍କ ଅମଳରୁ ଅବତାର ତିଆର ହେଲା। ଅଚ୍ୟୁତାନନ୍ଦଙ୍କ ଅମଳରୁ ଅବତାର ତିଆର ହେଲା। କେତୁଟା ଅବତାର? 12 ଅବତାର। ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ହରିନନ୍ଦ, ବଲ୍ଲଭାନନ୍ଦ, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ସିଏ ହେଉଛନ୍ତି ପୂର୍ଣ୍ଣାନନ୍ଦ। ଆଙ୍କ ପାଖରେ କ'ଣ ଥିଲା ଆମେ ଆଉ ଜାଣିପାରିଲେ ନାହିଁ। ଏମାନେ କ'ଣ ପାୱାର ପାଇଥିଲେ? କବି ସମ୍ରାଟ ଆଜ୍ଞା ଉପେନ୍ଦ୍ର ଭଞ୍ଜ ଗୋଟିଏ କାବ୍ୟ ଲେଖୁଥିଲେ, ସେ କାବ୍ୟର ନାଁ କ'ଣ ଥିଲା? ହେ କଳାବତୀ, ଲାବଣ୍ୟବତୀ। ଆଜ୍ଞା, ଏତିକି ସମୟରେ ରଜା ପରୀକ୍ଷା କଲେ, ତାଙ୍କ ସ୍ତ୍ରୀଙ୍କ ନାଁ କଳାବତୀ ଥିଲା। କିଏ? କଳାବତୀ। ଏ ଘାତକ, ତୁ ଯା କହିଦେବୁ ରାଜା ସିଂହ ମୁଖରେ ଗଲେ। ଏତିକି ସେ ତାଙ୍କ କଥା କହି ଯେତେବେଳେ କଳାବତୀଙ୍କ ପାଖରେ ତାଙ୍କର ସୈନ୍ୟ ଜଣେଇ ଦେଇଛି, ଆଜି ଶିକାରରେ ରାଜା ସିଂହ ମୁଖରେ ଗଲେ। ଆଜ୍ଞା, କଳାବତୀ ସେତେବେଳେ ନା ଏ ବାୟୁ ସ୍ପନ୍ଦନ ବନ୍ଦ ହେଇଗଲା, ତାଙ୍କର ହୃଦଚାଳନା ବନ୍ଦ ହେଇଗଲା, ସେ ଅବଶ ହେଇଗଲେ। ସେ ଯାଇ ସୈନିକ କହୁଛି, ପ୍ରଭୁ, ଆପଣ ଦୁଃସମ୍ବାଦ ଦେଇଦେଲେ, କିଛି ଭଲ କଲେନି। ଆପଣ ଚାଲିଯିବା ଶୁଣି ଆପଣଙ୍କର ମାନେ ଆମର ମା ରାଣୀ ମାଙ୍କର ହୃଦସ୍ପନ୍ଦନ ବନ୍ଦ ହେଇଗଲା। ସ୍ୱାମୀ କେଡ଼େ କଥା କହିଲେ, ଭଲ ହେଲାନି। ସେତେବେଳେ ଉପେନ୍ଦ୍ର ଭାବିଲେ, କେତେ ମତେ ସେ ଭଲ ପାଉନଥିଲା, ତାର ତ ଜୀବ ପରମ ଏକ ଆତ୍ମା କହିଲେ ଚଳିବ। ଆଉ ସେତେବେଳେ ସେ ଅନୁଭବ କଲେ, ମୁଁ ଯେତେବେଳେ ଓଡ଼ଗାଁ ରଘୁନାଥଟେ ଅଧ୍ୟାୟ କରୁଥିଲି, ମତେ ଯୋଉ ମନ୍ତ୍ର ମିଳିଥିଲା ଆଉ ମୁଁ ଲେଖୁଥିଲି ଲାବଣ୍ୟବତୀ, ଆଉ ସଂଶୋଧନ କରୁଥିଲେ କଳାବତୀ। ଏବେ ମୋର ଲେଖା ଅଧା ଅଛି, କିଏ ସଂଶୋଧନ କରିବ? ତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହବନି। ଏତିକି ସମୟରେ ସେ ଗୋଟେ କଳାବତୀ ଖୋଜିଲେ, ଯେଉଁମାନେ ରାଜଦ୍ୱାରକୁ ଯାଉଥିଲେ ନୃତ୍ୟ କରିବା ପାଇଁ, ବେଶ୍ୟା ନୃତ୍ୟାଙ୍ଗନା, ସେମାନଙ୍କର ପଥ ଅନୁସରଣ କରି ସିଏ ତାଙ୍କର ଉଦ୍ୟାନରେ ଜଗି ବସୁଥିଲେ। ସେ ଯେତେବେଳେ ଆସୁଥିଲେ, ଦେଖ ଦେଖ ଦେଖ, ମୋର ଲେଖାଟା ହେଇଛି ନା ନାହିଁ? ସେ କହିବ, ହଁ, ବଢ଼ିଆ ହେଇଛି। ଏତିକି କହିକି ପଳେଇ। ଦିନ ବିତିଗଲା, ଉପେନ୍ଦ୍ର ଭଞ୍ଜ ଆଉ ବାହାସୁରା ହେଲେ। ଦେଖଣାହାରୀ ମାନେ ବିଚାର କଲେ, ଆରେ ରଜା ବିବାହ ହେଲାନି, କିନ୍ତୁ ବେଶ୍ୟା ପଛରେ ପଡ଼ିଯାଇଛି। ତାଙ୍କୁ ନୋଟିସ ହେଲା, ଗଜପତି ରଜା। ଗଜପତି ରଜା କିଏ? ଆମର ଶ୍ରୀକ୍ଷେତ୍ର ରଜା, ଜଗନ୍ନାଥଙ୍କର ଝାଡ଼ୁ ମାରିବା ରଜା ଗଜପତି ରଜା ଡକେଇଲେ, ଏ ଉପେନ୍ଦ୍ର, ଆ, ତୁ ବାହାସୁରା ହେଲୁ, ଲେଖକ ହେଲୁ ସତ ଯେ, ଗୋଟେ ବେଶ୍ୟା ପଛରେ କାହିଁକି ପଡ଼ିଛୁ? ଆଜ୍ଞା, ମୁଁ ବେଶ୍ୟା ପଛରେ ପଡ଼ିଛି ଏ ପୁସ୍ତକ ଖଣ୍ଡାକ ପାଇଁ, ଆଉ କିଛି ନାହିଁ। ସେ ପୁସ୍ତକଟା ଯେତେବେଳେ ପାଠ କରାହେଲା, ବୁଦ୍ଧି ଭ୍ରଷ୍ଟ ହେଇଗଲା ପଣ୍ଡିତ ମାନଙ୍କର। ସେ କଣ ଲେଖିଥିଲେ ତାକୁ ଅପଶବ୍ଦ ଭାଷାରେ କଳାକାର ମାନେ ଭଞ୍ଜ ମାଟିର ମାନେ ଉପେନ୍ଦ୍ର ଭଞ୍ଜ ଜଣେ ରସିକ ରଜା ଥିଲେ କହୁଥିଲେ, ଠିକ ତାଙ୍କ ଜୀବନ ରସିକ ନୁହନ୍ତି। ହଁ, ସେ ରସିକ। କୋ ରସରେ ରସିକ ନା, ମୋ ରାମ ମନେ କି ପାଞ୍ଚିଲାରେ ବେନି କୁମ୍ଭ ପରେ ସାତ କୁମ୍ଭ ଥୋଇ ପଞ୍ଚମନକୁ ତୋଷିଲାରେ। ଏଇଟା ମାନେ ଗୋଟେ ଯୁବତୀ ଝିଅ ତାର ଯୌବନ ପଳେଇ ଆସିଛି, ତାର ରୂପ ରଙ୍ଗକୁ ଦେଖି ସେ ଭାବୁଛି ବେନି କୁମ୍ଭ ବୋଲେ ତାର ସ୍ତନ ଯୁଗଳରେ ମୋର କେତେ ସୁନ୍ଦରିଆ ଦେହଟା ଆସିଲା। ଏମାନେ ଏଭଳି ଅର୍ଥ କରିଦେଲେ। କିନ୍ତୁ ସିଏ ତ ବାହାଚୁଡ଼ା ହେଲେନି, ସେ ତ ବ୍ରହ୍ମଚାରୀ, ପୁଣି ତାଙ୍କର ରସିକ ପୁଣି ଆସିଲା କୁଆଡ଼ୁ? ରାମଲି ଭୂଷଣ ଯେ ଅମର ହୋଇଲା, ମକ୍ଷରକୁ କୋଠ ଭଣ୍ଡାରେ ଥୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ରା ବୋଲେ ଜୀବ, ମା ବୋଲେ ମାର୍ଗ। ଜୀବର ମାର୍ଗ କିଏ? ପରମ। ମୋ ରାମା ମନେ କି ପାଞ୍ଚିଲାରେ ବେନି କୁମ୍ଭ ପରେ ନା ନାସିକାଗ୍ରେ ଦୃଷ୍ଟି ନେଇ। ଆଜ୍ଞା, ବାଁ ପୁଡ଼ାର ନାଁ ହେଲା ରା, ଆଉ ମା ହେଲା ଡାହାଣ ପୁଡ଼ା। ମୋ ରାମା ମନେ ଆଉ କିଏ ନାହିଁ ତ, ରାଜ୍ୟ ଗଲା, ଆଉ କୁଟୁମ୍ବ ଚିନ୍ତା ନାହିଁ, ଲେଖାପଢ଼ା ଟିକେ ଲାଗିଛି, ମୋ ସ୍ତ୍ରୀ ଗଲା। ତାପରେ ସେ ଆଖିରୁ ଧାର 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 ଲୁହ ଖସେଇକିରି ନାକ ପୁଡ଼ାଟାକୁ ଅନେଇ ବସିଲା। ଅନେଇ ବସିବାରୁ ସେଇଠି ଅଜପା ମନ୍ତ୍ର ଦର୍ଶନ ମିଳିଲା। ରା ମା ନା ମୋ ରାମା ମନେ କି ପାଞ୍ଚିଲାରେ ବେନି କୁମ୍ଭ ପରେ 1 2 3 4 5 6 7, ନା ବେନି କୁମ୍ଭ ପରେ 7 କୁମ୍ଭ ଥୋଇ ପଞ୍ଚମନକୁ ତୋଷିଲାରେ। ଆମେ ଏ କଥା କହୁଛେ। ଆଉ ଗୋଟେ ରସିକ ଗୀତ ତାଙ୍କର ଅଛି। ଦ୍ୱିତୀୟ ଯାମିନୀରେ ମୋ ପ୍ରାଣ ସହି, ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇ, ଯେତେବେଳେ ଚେତନା ପାଇଲି ମୁଁ ଯେ ଲୋଡ଼ିଲି ପ୍ରାଣ ପ୍ରିୟା। ସେ କଣ ଯୁବତୀର ଶିକ୍ଷା? ହଁ, ଯୁବତୀର ଶିକ୍ଷା, ପରମ ଜୀବର ଶିକ୍ଷା, ଆତ୍ମା ଶରୀରର ଶିକ୍ଷା। ଇଏ ସୂତ୍ରରେ ସେ କହିଥିଲେ ଦ୍ୱିତୀୟ ଯାମିନୀ ଦିନକୁ କେତେ ବାର ଭୋଗ ହଉଛି? ଉପେନ୍ଦ୍ର ଭଞ୍ଜଙ୍କ ପାଠରେ ବୁଝେଇବା ଲୋକ କିଏ ଅଛି? ଆଉ ବୁଝିଛି କିଏ? ଦିନକୁ 7 ବାର ଭୋଗ ହଉଛି। କଣ? ଅଢ଼େଇ ଦିନର ଗାଈ ସେ ତ ହେଲା ବଣୁଆ, ଗୁରୁ କୃପା କଲେ ଗୋପାଳେ ହେବ ସେ ଗାଈ ଦୁହାଁ।
ଗୁରୁ କୃପା ହେଲେ ଗୋପାଳେ ହେବ ସେ ଗାଈ ଦୁହାଁ। ଗୁରୁ କୃପା ହେଲେ ଗୋପାଳେ ହେବ ସେ ଗାଈ ଦୁହାଁ।
ଗୁରୁ କୃପା ହେଲେ ଗୋପାଳେ ଏ ଶରୀରଟା ଗୋପପୁର, ଗୋପପୁରରେ ବୃନ୍ଦାବନ ଅଛି। ଏ ଗୋପପୁରରେ 5 ମନ 25 ପ୍ରକୃତି ଅଛନ୍ତି ନା। ଏମାନେ ଯଦି ଗୁରୁଙ୍କର କୃପା ହବ, ଏ 5 ମନ 25 ପ୍ରକୃତି କ୍ଷୀର ଦୁହିଁ ପାରିବେ। ହେଲେ ସେତେବେଳେ ନା ଅଢ଼େଇ ଦିନ ଅଢ଼େଇ ଘଡ଼ି, ଅଢ଼େଇ ଘଡ଼ି 40 ମିନିଟ, ଅର୍ଥାତ୍ ଘଣ୍ଟେ 43 ମିନିଟ ଗୋଟେ ନାକ ପୁଡ଼ାରେ ପବନ, ଏଟାକୁ ମାପ କରିଥିଲା ସେ ନା ଯେ ଦ୍ୱିତୀୟ ଯାମିନୀ ଆଜ୍ଞା ଦିନକୁ 12 ଘଣ୍ଟା ଭୋଗ ହଉଛି, 2 2 ଘଣ୍ଟା ଗୋଟେ ନାକ ପୁଡ଼ାରେ, ଗୋଟେ ଗୋଟେ ନାକ ପୁଡ଼ାରେ 2 2 ଘଣ୍ଟା ହଉଛି। କଣ ପାଇଁ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ଜ୍ଞାନୀ ପଣ୍ଡିତ। ସୂର୍ଯ୍ୟ ଉଦୟ ହଉଛି, ଅସ୍ତ ହଉଛି, କିଏ ଉଦୟ ହବ ଏବେ? ଚନ୍ଦ୍ର। ଆମର ଇଅଳା ପିଅଳା ଅଛି। ଇଅଳା ହେଲା ଚନ୍ଦ୍ର ନାରୀ ଦେବୀ ପୁଡ଼ାଟା, ପିଅଳା ହେଲା ସୂର୍ଯ୍ୟ ନାରୀ ଖାଇଲା ପୁଡ଼ାଟା।
ତେଣୁ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉଛି, ହେଲେ କ'ଣ ହେଉଛି ନା ଖରା ହେଉଛି, ଆଉ ଥରେ ଶୀତଳ ହେଉଛି, ଗରମ କରୁଛି, ଆଉ ଥରେ ଥଣ୍ଡା କରୁଛି। ଆମ ଦେହଟାକୁ ମଧ୍ୟ ଗରମ କରୁଛି, ଥଣ୍ଡା କରୁଛି। ଏ ସୃଷ୍ଟି କେମିତି ରହିଛି ନା ମାଟି, ପାଣି, ପବନ, ଆଲୋକ, ଶବ୍ଦ। ଏ ସୃଷ୍ଟି। ମାଟି ମଳ ତ୍ୟାଗ କର, ପାଣି ହିସାବ କର,